ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମର ସକାଳୁ ସକାଳୁ ଫ୍ରେଶ୍ ପରିବା ଆସିଥିଲା, ମୁଁ ତାକୁ ସବୁ ରଖୁଛି। କେଉଁଟା କ'ଣ ଆସି ସବୁ ଗଳିଆ ଘାଣ୍ଟିଆ ହେଇ ରହିଛି, ତାକୁ ସବୁ କାଢ଼ି ପରିଷ୍କାର କରି ରଖୁଛି। ଦେଖନ୍ତୁ କ'ଣ କ'ଣ ସବୁ ପରିବା ଆସିଛି। ପଇଡ଼, ଏଠି ବରକୋଳି, ତାପରେ ଆମର ଆସିଛି ଟକ ଭେଣ୍ଡି, ଫ୍ରେଶ୍ ଶିମ୍ବ ଦେଖୁଥିବେ, କରମଙ୍ଗା, କାକୁଡ଼ି ଆସିଛି। ତାପରେ ଆସିଲି ମୋର ଚିକେନ୍ ବି ସକାଳୁ ଆସିଥିଲା, ତାକୁ ମୁଁ ଧୋଇ ଧାଇକି ପରିଷ୍କାର କରିକି ରଖୁଛି। ବର୍ତ୍ତମାନ ଦେଖନ୍ତୁ, ଚିକେନକୁ ଭଲକି ସବୁ ଧୋଇ ନେଇଛି। ଦୁଇଟି ଲେଗ୍ ପିସ୍ କି ମଝିରୁ କାଟି ନେଇଛି, ୟାକୁ ଗୋଟା ଭାଜିବି ଆଉ ୟାକୁ ଚିକେନ୍ ଫ୍ରାଏ ରାଇସ୍ କରିବି। ସେଥିପାଇଁ ମାଂସକୁ ସବୁ କାଟିକି ଛୋଟ ଛୋଟ ପିସ୍ କରିନେଇଛି। ବର୍ତ୍ତମାନ ଏଥିରେ ମସଲା ମ୍ୟାରିନେଟ୍ କରିକି ରଖିବା। ତାହେଲେ ଚାଲନ୍ତୁ ମସଲାଟା ବନେଇ ନେବା। ଏ ଦେଖନ୍ତୁ, ମାଂସ ମ୍ୟାରିନେଟ୍ ପାଇଁ ମୁଁ ନେଇଯାଇଛି କ୍ୟାପ୍ସିକମ୍, ଏଠି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ ସବୁ ନେଇଛି। ବାକି ରହିଲା ଆମର ପୁଦିନା ପତ୍ର। ଚାଲନ୍ତୁ, ମୁଁ ଲଗେଇଛି ପୁଦିନା ପତ୍ର, ସେଇଠୁ ତୋଳିକି ଆଣିକି ଆଜି ରୋଷେଇ କରିବା। ଆଜି ମୋ ଗଛରୁ ତୋଳିବା ପୁଦିନା ପତ୍ର। ଆସିଗଲା ପୁଦିନା ପତ୍ର। ବର୍ତ୍ତମାନ ସବୁକୁ ପେଷ୍ଟ କରିନେବା। ବର୍ତ୍ତମାନ ପେଶା ହେଇଥିବା ମସଲା ଚିକେନରେ ଗୋଳେଇକି ରଖିବା। ପୁରା ଗ୍ରୀନ୍ ଗ୍ରୀନ୍ ଚିକେନ୍ ତରକାରୀ। ଆଉ କିଛି ଯେଉଁ ଚିକେନ୍ ଲେଗ୍ ପିସ୍ ରଖିଛି, ସେଇଥିରେ ଗୋଳେଇ ଦେବା। ଏକୁ ଏମିତି ଭାଜି ନେବା ତାୱାରେ। ଭାଜିକି ଆଗରେ ଏଟାକୁ ଷ୍ଟାର୍ଟର କରି ଖାଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତାପରେ ଦେଇଦେବା ସେଥିରେ କିଛି ସୋରିଷ ତେଲ, ଲୁଣ, ହଳଦୀ, ତାପରେ ହେଉଛି ଲଙ୍କା ଗୁଣ୍ଡ। ସବୁ ପକେଇ ବର୍ତ୍ତମାନ ଭଲ କି ମିକ୍ସ କରିନେବା। ମିକ୍ସ କରିସାରିବା ତାପରେ ଦହି ପଡ଼ିବ ଏଥିରେ। ବର୍ତ୍ତମାନ ଦହି ନାହିଁ, ଦହି ଟିକେ ଆଣିଲେ ଏକୁ ପକେଇ ଗୋଳେଇକି ରଖିବା। ବର୍ତ୍ତମାନ ଦେଖନ୍ତୁ, ଚିକେନକୁ ମସଲା ସହ ଭଲ କି ଗୋଳେଇ ନେଲି। ଏବେ ଦହି ପକାଇବା। ଦହି ପକେଇକି ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ତାପରେ ଯେଉଁ ଲେଗ୍ ପିସ୍ରେ ମସଲା ଗୋଳେଇଥିଲେ, ସେଥିରେ ଲୁଣ ଆଉ ଅଳ୍ପ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ, ସେଥିରେ ଟିକେ ଦେଇଦେବା ଜିରା ଗୁଣ୍ଡ, ଗରମ ମସଲା। ବର୍ତ୍ତମାନ ସବୁ ଦେଇକି ଟିକେ ଭଲକି ମସଲା ସହ ଗୋଳେଇ ନେବା। 10-15 ମିନିଟ୍ ପାଇଁ ରଖିଦେବା। ତାପରେ ମୁଁ ଏକୁ ତେଲରେ ଭାଜିବା ଗୋଟା। ଚାଉଳକୁ ମୁଁ ଭିଜେଇକି ରଖିଦେଇଥିଲି, ବର୍ତ୍ତମାନ ଚାଉଳ ଟିକେ ଧୋଇକି ଦେଇଦେବା। ରିଫାଇଣ୍ଡ ଅଏଲ୍ ଦେଇଦେଲେ, ତାପରେ ସେଥିରେ କିଛି ଗୋଟା ମସଲା, ଲବଙ୍ଗ, ଅଳେଇଚ, କିଛି ହେଉଛି ଗୋଲାପ କଡ଼ି ଏସବୁ ଦେଇଦେବା। ଡାଲଚିନି ଖଣ୍ଡେ ସବୁ ଦେଇକି ବର୍ତ୍ତମାନ ଟିକେ ଗୋଳେଇ ଦେବା। ଚିକେନ୍ ଫ୍ରାଏ ରାଇସ୍ ହେବ, ସେଥିପାଇଁ ରାଇସ୍ ତ ବସିଗଲା। ଏହାପରେ ଆମେ ସବଜି କାଟି ନେବା। ମସଲା ଗୋଳା ହେଇଯାଇଥିଲା, ବର୍ତ୍ତମାନ ଦହି ଗୋଳେଇ ଦେବା। ଦହି ପକେଇକି ଆଉ ଥରେ ଭଲକି ଗୋଳେଇ ନେବା। ଗ୍ରୀନ୍ ଚିକେନ୍ କରି ଖାଇଛ କେବେ?
Green chicken?
ହଁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉନି?
ଗ୍ରୀନ୍ ଦେଇଦେନେ ଗ୍ରୀନ୍ ହେଇଗଲା।
ଗ୍ରୀନ୍ ଚିକେନ୍ କରି। ଆଉ ହେଉଛି କ'ଣ ଜାଣିଛ? ଆଉ ଗୋଟେ ନୂଆ ଜିନିଷ ହବ ଆଜି।
ଆଉ କ'ଣ? ସେଇଟା କ'ଣ ରଖିଛ?
ଏଇଟା ବନା ଗୋଟା ଫଡ଼ିଆ ଭଜା, ଲେଗ୍।
ଗୋଟା ଫଡ଼ିଆ ଭଜା?
ଗୋଟା ଲେଗ୍ ପିସ୍।
ଫଡ଼ିଆ ଭଜା?
ହଁ।
ଭଜା।
ଫଡ଼ିଆ ଭଜା।
ଭଜା ନା ରାଇତା କରୁନୁ?
ଆଜି ହବ chicken fry rice.
ହଁ।
Chicken fry rice, green chicken curry ଆଉ ଲେଗ୍ ପିସ୍ ଭଜା। ପ୍ରଥମେ ଭାଜି ନେବା ଆମର ଲେଗ୍ ପିସ୍ଟାକୁ। ଲେଗ୍ ପିସ୍ ବଢ଼ିଆକି ମ୍ୟାରିନେଟ୍ ହେଇଯାଇଛି। ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଇକି ବଢ଼ିଆକି ଭାଜି ନେବା। ସୋରିଷ ତେଲଟା ଗରମ ହେଇଗଲାଣି। ବର୍ତ୍ତମାନ ଏଇଟା ହେଉଛି ଷ୍ଟାର୍ଟର।
ଆଚ୍ଛା।
ଷ୍ଟାର୍ଟର କରି ଖାଇବା ନା, ରୋଷେଇ ଡେରି ହେଇପାରେ। ପିଆଜଟା କାଟିଦିଏ।
ଏପଟେ କ'ଣ ମସଲା? ମସଲା ତ ଥାଳିଆ ମସଲା।
ଏଇସବୁ ଫ୍ରାଏ ରାଇସ୍ ପାଇଁ ସବଜି କଟା ହେଇଛି, ଗାଜର, ପିଆଜ ଆଉ ପିଆଜ ଛାଇଁ ଆଉ ଆମର ଧନିଆ ପତ୍ର। ଏଠି କଟା ହେଇଥିବା ରସୁଣ, ଅଦା ସବୁ ଚପ୍ କରିନେଇଛି। ତାପରେ ଆମର ଏଠି ରହିଛି କ୍ୟାପ୍ସିକମ୍।
ଏଇଟା କ'ଣ?
ଚିକେନ୍ ଛୋଟ ଛୋଟ ପିସ୍ କରିଛି ଚିକେନ୍ ଫ୍ରାଏ ରାଇସ୍।
ଇଏ ପୁଣି କ'ଣ ହବ ଇଏ?
ଚିକେନ୍ ଫ୍ରାଏ ରାଇସ୍ ବା, ଫ୍ରାଏ ରାଇସ୍ରେ ଚିକେନ୍ ପଡ଼ିବ।
ଚିକେନ୍ ଫ୍ରାଏ ରାଇସ୍ ଏତେ ଛୋଟ ଛୋଟ କ'ଣ ପଡ଼େ କି?
ହଁ, ଆଉ ଏଠିରେ ବଡ଼ ବଡ଼ ପକେଇବି ନା, ମୁଁ ଛୋଟ ଛୋଟ କରିଛି।
ଓ ଆଚ୍ଛା। କ'ଣ ରେଡ଼ି ହେଇଗଲା?
ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲେଗ୍ ପିସ୍ ଭଜା, ଫ୍ରାଇ।
ଭଜା। ସେଇ ସେ ଭଜା ଆଉ ଫ୍ରାଇ କ'ଣ ଅଲଗା କି?
ଆହା ହା। ଆହା, ପାଟିରୁ ଲାଳ ପଡ଼ୁଛି ନା?
ଚିକେନ୍ ଭଜା।
ବର୍ତ୍ତମାନ ସେଥିରେ ଟିକେ ଲେମ୍ବୁ ନିଚୋଡ଼ି ଦେବା।
ଆଚ୍ଛା, ବହୁତ ବଢ଼ିଆ।
ସସ୍ ଟିକେ ପକେଇଦେବା।
ଇଏ ସହିତ କ'ଣ କଲା, କାକୁଡ଼ି ପିସ୍ ପିସ୍ କରିକି।
ତାପରେ କ'ଣ ଦେବା?
ପିଆଜ।
ତାପରେ ଦେଇଦେବା କଞ୍ଚା ପିଆଜ। ବାସ୍, ରେଡ଼ି ହେଇଗଲା ଆମର ଲେଗ୍ ପିସ୍ ଭଜା। ଦେଖିବାକୁ ଲାଳ ଗଡ଼ୁଛି ନା?
ଆଚ୍ଛା।
ତମର ଗଡ଼ୁଛି ନା? ମୋର ତ ଗଡ଼ୁଛି। ଖାଇଲେ ବଳିଲେ ଆମକୁ ଦେବେ, ଭାରି ଖାଉଛ।
ତୁମେ ଖାଇଥାନ୍ତ?
ନା, ତୁମେ ଖାଅ। ଖାଇ କୁହ କିରକମା ଲାଗୁଛି ଟେଷ୍ଟ।
ଭଲ।
ଷ୍ଟାର୍ଟର ଖାଇବା ହେଇଗଲା, ଏବେ ଫ୍ରାଏ ରାଇସ୍ ବନେଇବା। ଆଉ
ତ ଖାଉନି ତ ତମେ ଖାଇନି ତ କରୁଛୁ।
ସାର୍ ଆମର ହେଉଛନ୍ତି କ'ଣ ଭିଡ଼ିଓ କରାଳି, ଫଟୋଗ୍ରାଫର।
ଫଟୋଗ୍ରାଫର।
କିସ କ୍ୟାମେରାମ୍ୟାନ୍। ସାର୍ ହେଉଛନ୍ତି କ୍ୟାମେରାମ୍ୟାନ୍। ବର୍ତ୍ତମାନ ଆସି ସୁଟ୍ କରିବେ। ଆମର ବର୍ତ୍ତମାନ କଡ଼ା ଗରମ ହେଇଗଲାଣି। ଏବେ ଦେଇଦେବା ରିଫାଇଣ୍ଡ ଅଏଲ୍। ଛଣାଛଣି ହେଇଥିଲା, ତେଲ ଗୁଡ଼ା ସବୁ ବଳିଥିଲା, ସେଇଟାରେ ରାନ୍ଧିଦେବା ଆଉ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା ହେଇଥିବା ଅଦା ଆଉ ରସୁଣ। ଅଦା ରସୁଣକୁ ଟିକେ ଫ୍ରାଏ କରିନେବା। ତାପରେ ଦେଇଦେବା କଟା ହେଇଥିବା ପିଆଜ। ପିଆଜ ଟିକେ ଫ୍ରାଏ ହେଇଗଲେ ଆମେ ସବଜି ଯେଉଁ କାଟିଛନ୍ତି, ମାନେ ଗାଜର, କ୍ୟାପ୍ସିକମ୍ ଆଉ ଆମର ପିଆଜ ସାଇଁ, ଏସବୁକୁ ପକାଇଦେବା। ଧନିଆ ପତ୍ର ପକାଇବାନି, ଏଇଟା ଲାଷ୍ଟକୁ ପଡ଼ିବ। ସବୁ ପକାଇଦେଲେ ବର୍ତ୍ତମାନ ସବୁ ଭାଜି ନେବା। ଆମର ଲୁଣ ହଳଦୀ ଗୋଳାଇ ରଖିଥିବା ଚିକେନ୍ ବି ଦେଇଦେବା। ତାପରେ ଦେଇଦେବା ଲୁଣ। ହଳଦୀ ଦେବାନି, ଓନ୍ଲି ଲୁଣ ପକାଇବା, କାହିଁକିନା ସବଜି ପଡ଼ିଛି, ଲୁଣ ଟିକେ ଦରକାର। ବର୍ତ୍ତମାନ ସବଜି, ଚିକେନ୍ ଏସବୁ ଭଲକି ଫ୍ରାଏ କରିନେବା। ବର୍ତ୍ତମାନ କିଛି ସମୟ ପାଇଁ ଘୋଡ଼େଇ ନେବା ନା ଟିକେ ମାଂସ ପରିବା ସିଝିବ। ବର୍ତ୍ତମାନ ଦେଖନ୍ତୁ, ଆମର ସବଜି, ଚିକେନ୍ ସବୁ ଭଜା ବଢ଼ିଆକି ହେଇଗଲାଣି। ଏବେ ଏଥିରେ ରାଇସ୍ ଦେଇଦେବା। ସବୁ ରାଇସ୍କୁ ମୁଁ ଦେଇଦେଲି। ଏବେ ଭଲକି ଟିକେ ଗୋଳେଇ ନେବା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି, କରିବା ପାଇଁ ବହୁତ ସହଜ। ରାଇସ୍ରେ ଟିକେ ଦେଇଦେବା ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଦେଇକି ରାଇସ୍କୁ ଆଉ ଥରେ ଗୋଳେଇ ନେବା। ଲାଷ୍ଟକୁ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଦେଇକି 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖିନେବା ଆମର ରାଇସ୍। ଦେଖନ୍ତୁ, ଆମର ରାଇସ୍ ବଢ଼ିଆକି ହେଇଗଲାଣି। ତାପରେ ଦେଇଦେବା ଅଳ୍ପ ଟିକେ ଘିଅ। ଘିଅ ଦେଇଦେବା। ଘିଅ ଦେଇକି ଏକୁ ଭଲକି ଆଉ ଥରେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିକେନ୍ ଫ୍ରାଏ ରାଇସ୍। ଘୋଡ଼େଇକି ରଖିଦେବା। ତାପରେ ଚିକେନ୍ କରି ପାଇଁ ରେଡ଼ି ହେବା। ଏ ଦେଖନ୍ତୁ, ଚିକେନ୍ ପାଇଁ ମୁଁ କଡ଼ା ବସେଇ ନେଲି। ପ୍ରଥମେ ଆଳୁକୁ ସୋରିଷ ତେଲରେ ଭାଜି ନେବା।
ହେଇଗଲା। ଏବେ ଆଳୁକୁ ଗୋଟେ ପ୍ଲେଟ୍ରେ ଓହ୍ଲେଇ ନେବା। ତେଲ ଗରମ ହେଇଗଲେ କଟା ହେଇଥିବା ପିଆଜ ତାକୁ ବି ଦେଇଦେବା। ପିଆଜକୁ ଟିକେ ଲୁଣ ଦେଇକି ଫ୍ରାଏ କରିନେବା। ପିଆଜ ମଳିଗଲାଣି। ଏବେ ମ୍ୟାରିନେଟ୍ ହେଇଥିବା ଚିକେନ୍ ଦେଇଦେବା। ଗୁଣ୍ଡ ମସଲାରେ ଦେଇଦେବା ଟିକେ ଚିକେନ୍ ମସଲା। ଗୁଣ୍ଡ ମସଲାରେ ରହିଛି ଆମର ଚିକେନ୍ ମସଲା ଆଉ ଜିରା ପାଉଡ଼ର। ତାପରେ ଦେଇଦେବା ଆଳୁ। ଲୁଣ ହଳଦୀ ସବୁ ତ ଦିଆହେଇଛି, ମ୍ୟାରିନେଟ୍ ବେଳେ ସବୁ ଦିଆହେଇଛି। ବର୍ତ୍ତମାନ ଆଳୁ ଚିକେନ୍ ମସଲାକୁ ଭଲକି କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା। ଭଲକି ଗୋଳେଇ ଗାଳେଇ ସାରିକି ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଆଜି ଆମର ଚିକେନ୍ ଆଜି ଗୋଟେ ନୂଆ ପ୍ରକାର ମୁଁ ବନେଇଲି। ସବୁଦିନ ସେଇ ତେଲ ମସଲା କଷା କଷି ନା କ'ଣ?
ଆଚ୍ଛା। ଆଚ୍ଛା।
ମୁଁ ଭାବିଲି ଆଜି ଟିକେ ଗ୍ରିନେରୀ କରି ଖାଇବା ଚିକେନଟାକୁ। Greenery chicken. ସାରଙ୍କର 2ଟା ବେଳେ ଆରମ୍ଭ ହେଲା ଝଡ଼ାଝଡ଼ି। ଦିନ ସାରା ଶୋଇଥିଲେ।
ଶୋଇଥିଲି।
ଶୋଇନଥିଲେ, ମାର୍କେଟ ଯାଇଥିଲେ। ଯାଅ, ଶୀଘ୍ର ଶୀଘ୍ର ଆମର ମାଂସ ତରକାରୀଟା ହେଲେ ରୋଷେଇ ଶେଷ ହେଇଯିବ, ଗରମା ଗରମ ଖାଇ ନେବା। କେତେଟା ହେଲା? ଟାଇମ୍ଟା ଦେଖେ, 2ଟା ହେଇଗଲା।
2ଟା ହେଇଗଲାଣି।
ସାର୍ଙ୍କୁ ଜଣା ପଡ଼ୁନି ଟାଇମ୍ କେତେ କ'ଣ ହେଲାଣି। ନା, ରୋଷେଇ ହେଇଯିବ, ଖାଇବାଟା ପେଟରେ ପଡ଼ିଯିବ, ଆଉ ଟାଇମ୍ ଜାଣିବା କ'ଣ ଦରକାର। ଚିକେନ୍ ଆଉ ଟିକେ ଦେଖିନେବା ଚିକେନର ଅବସ୍ଥା କେମିତି। ୱାଓ, ଚିକେନଟା ପୁରା ୱାଓ ଦେଖାଯାଉଛି। ୱାଓ ଚିକେନ କରି। ଚିକେନ ଆଳୁ କଷାକଷି ସରିଗଲା। ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇସାରିକି ତାପରେ ମୁଁ ଦେଇଦେଲି ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ମାଂସ ତରକାରୀ ଟିକେ ଗୋଳେଇ ଦେବା ଭଲକି। ଭଲକି ଗୋଳେଇ ସାରିକି ବର୍ତ୍ତମାନ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଇଏ ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ୱାଓ ଗ୍ରୀନ୍ ଚିକେନ୍ କରି। ଟେଷ୍ଟ କର।
କୋଉଟା?
ତରକାରୀ ଆଉ ଆମର chicken fry rice, homemade chicken fry rice.
Homemade. କେମିତି ଲାଗୁଛି? ରାଇସ୍ ଭଳିଆ ଲାଗୁଛି ନା?
ରାଇସ୍ ଭଳିଆ ଲାଗୁନି ଆଉ କ'ଣ, ମୁଢ଼ି ଭଳିଆ ଲାଗୁଛି, ମୁଢ଼ି ଚୁଡ଼ା।
ରାଇସ୍ ଭଳିଆ ଲାଗୁଛି।
ରାଇସ୍ ଭଳିଆ ଲାଗୁଛି।
ଚିକେନ ଟେଷ୍ଟ କର ଚିକେନ।
ଭଲ ହେଇଛି।
ଭଲ ହେଇଛି। ତାହେଲେ ତମେ ଢାବା ଖୋଲିବ ନା ରେଷ୍ଟୁରାଣ୍ଟ ଖୋଲିବ, କୋଉଟା?
ଆଗେ ଛୋଟ ମୋଟ ଖୋଲ, ତାପରେ ଢାବା କଥା ପରେ ଦେଖିବା। ଛୋଟରୁ ବଡ଼ ହବ।